आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏ କି ଚମତ୍କାର ଦେଖୁଛି! ତାଙ୍କ ପାଦ ଆମ କୁଡ଼ିଆରେ ପଡ଼ିବା ମାତ୍ରେ ଲିଭି ଯାଉଥିବା ଜୀବନ ଦୀପ ପୁନଶ୍ଚ ଜଳି ଉଠୁଛି। ତାଙ୍କୁ ଏଠି ରହିବାକୁ ଦିଅ।
ଇଏ ନିଶ୍ଚୟ ମୋ ଅକ୍ଷୟ ବାବୁ ହେଇଥିବେ। ଦୟାକରି ଆପଣ ତାଙ୍କ ମୁହଁ ମତେ ଦେଖାନ୍ତୁ ନା, କଣ ହେଇଛି ତାଙ୍କର? ଧନ୍ୟବାଦ ମା, ତତେ କୋଟି କୋଟି ଧନ୍ୟବାଦ।
ତମେ କିଏ ଝିଅ? ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଆସିଛି, ହେଲେ ତାଙ୍କୁ କୋଉଠି ବି ପାଉନି।
ହେଲେ ଝିଅ, ଏତେ ରାତିରେ ତମେ ଆଉ କୁଆଡ଼େ ଖୋଜିବ? ଏ ପାଖରେ ଗୋଟେ ଆଶ୍ରମ ଅଛି, ଆଜି ରାତିକ ତମେ ସେଇଠି ରହିଯାଅ। ସକାଳ ହେଲେ ତମ ସ୍ୱାମୀକୁ ଖୋଜିବାକୁ ବାହାରିଯିବ। ଚାଲ, ମୁଁ ତମକୁ ସେ ଆଶ୍ରମରେ ଛାଡ଼ିଦେବି। ଆସ ଝିଅ, ଆସ। ଯାଅ ମା, କୁଡ଼ିଆ ଭିତରୁ ଯାଅ। ମୋ କାମ ଥିଲା ଶୋଷିଲା ଲୋକକୁ ପାଣି ପାଖରେ ପହଞ୍ଚେଇବାର। ଜୟ ମା ତାରିଣୀ।
କିଏ ତମେ?
ଏଠିକି ଅକ୍ଷୟ ପଟ୍ଟନାୟକ ଆସିଛନ୍ତି କି?
ଅକ୍ଷୟ ପଟ୍ଟନାୟକ? କୋଉ ଅକ୍ଷୟ ପଟ୍ଟନାୟକ? ଚାଲ ବାହାରକୁ, ତମେ ଚାଲ। ଏମିତି ମନ ଇଚ୍ଛା କାହା ଘରକୁ ହଠାତ୍ କେହି ପଶନ୍ତିନି। ତମକୁ କ'ଣ ଶିଷ୍ଟାଚାର ଜଣା ନାହିଁ? ଚାଲ ବାହାରକୁ ଚାଲ।
ରହିଯା ମା। ମୁଁ ଏ କି ଚମତ୍କାର ଦେଖୁଛି! ତାଙ୍କ ପାଦ ଆମ କୁଡ଼ିଆରେ ପଡ଼ିବା ମାତ୍ରେ ଲିଭି ଯାଉଥିବା ଜୀବନ ଦୀପ ପୁନଶ୍ଚ ଜଳି ଉଠୁଛି। ତାଙ୍କୁ ଏଠି ରହିବାକୁ ଦିଅ।
ଇଏ ନିଶ୍ଚୟ ମୋ ଅକ୍ଷୟ ବାବୁ ହେଇଥିବେ। ଦୟାକରି ଆପଣ ତାଙ୍କ ମୁହଁ ମତେ ଦେଖାନ୍ତୁ ନା, କଣ ହେଇଛି ତାଙ୍କର?
କିଏ?
ବସ ମା, ମୁଁ ତତେ କହୁଛି। ଏବେ କିଛି ଦିନ ତଳେ ଗାଁ ଲୋକମାନେ ୟାକୁ ନଦୀ ପଠାରୁ ଆଣିଥିଲେ। ସେତେବେଳେ ୟାର ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା। ପୁରା ଶରୀରରେ ଅନେକ କ୍ଷତ ଥିଲା। ମୁହଁ କଥା ନ କହିବା ବି ଭଲ, ମୁହଁକୁ ଦେଖି ବି ହେଉନଥିଲା, କାହିଁକି ନା ମୁହଁ ପୁରା ନଷ୍ଟ ହୋଇଯାଇଥିଲା। ଯେହେତୁ ମୁଁ ଏଠାକାର ବୈଦ୍ୟ, ଲୋକମାନଙ୍କର ସେବା କରେ, ଆଉ ଗାଁ ଲୋକମାନେ ଯେତେବେଳେ ମୋ ପାଖକୁ ନେଇକିରି ଆସିଲେ, ମୁଁ ୟାର ସେବାରେ ଲାଗିଗଲି। ଆଜିକୁ 15 ଦିନ ହେବ ମୁଁ ୟାକୁ ଭଲ କରିବା ପାଇଁ ଲାଗିଛି। ପ୍ରାଚୀନ ଚିକିତ୍ସା ଦ୍ୱାରା ମୁଁ ୟାର ମୁହଁରେ ଥିବା କ୍ଷତ ବିକ୍ଷତକୁ ଭଲ କରିବାରେ ଲାଗିଛି। ହେଲେ ଏ ପର୍ଯ୍ୟନ୍ତ ମୁଁ ତାର ଗୋଟେ କ୍ଷତ ଭଲ କରିପାରିନି। ୟା ମୁଣ୍ଡ ବହୁତ ଜୋରରେ ମାଡ଼ ହେଇଯାଇଛି, ଯାହାଫଳରେ ୟାର ସ୍ମରଣ ଶକ୍ତି ଲୋପ ପାଇଯାଇଛି। ହେଲେ ସେ ବେହୋସରେ ଥାଇ ବି ୟା ପାଟିରୁ ଗୋଟିଏ କଥା ବାହାରୁଥିଲା, ଡକ୍ଟର ଶୁଭ, ତମେ ଠିକ୍ କହୁଥିଲ।
ଇଏ ମୋ ନାଁ ନଉଥିଲେ? ସେ କ'ଣ କହୁଥିଲେ ମତେ ଆଉଥରେ କୁହନ୍ତୁ ତ।
ଡକ୍ଟର ଶୁଭ, ତମେ ଠିକ୍ କହୁଥିଲ, ଏମିତି ବାରମ୍ବାର କହୁଥିଲେ।